ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 29 ତାରିଖ ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଚାଷୀମାନେ ଆଜି ଆବେଦନ କଲେ ଟଙ୍କା ପାଇବେ। ଅନ୍ୟପଟେ ଛାତ୍ରଛାତ୍ରୀମାନଙ୍କୁ ମିଳିବ 3000 ଟଙ୍କା। ଏହା ସହିତ ଆବାସ ଯୋଜନାରେ ମଧ୍ୟ ବଡ଼ ସୂଚନା, ଶୀଘ୍ର ମିଳିବ ୱାର୍କ ଅର୍ଡର। ଏହା ସହିତ କଳାକାରମାନଙ୍କୁ ମଧ୍ୟ ମିଳିବ 10,000 ଟଙ୍କା। ଏହା ସହିତ ଅନେକ ନୂଆ ନିୟମ ଲାଗୁ ହୋଇଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଆଜି କରନ୍ତୁ ଚାଷୀମାନେ ଆବେଦନ, ମିଳିବ କ୍ଷୟକ୍ଷତିର ଟଙ୍କା। ଫସଲ କ୍ଷୟକ୍ଷତିକୁ ନେଇ ଶନିବାର ଦିନ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୈଠକ କରି ବଡ଼ ଘୋଷଣା କରିଛନ୍ତି। 30 ତାରିଖ ସୁଦ୍ଧା ଫସଲ କ୍ଷୟକ୍ଷତି ଆକଳନ କରାଯିବ। ଡିବିଟି ଜରିଆରେ ଚାଷୀମାନଙ୍କୁ ଫସଲ କ୍ଷୟକ୍ଷତି ପ୍ରଦାନ କରାଯିବ। ବୀମା କରିଥିବା ଚାଷୀ ଏବଂ ବୀମା କରିନଥିବା ଚାଷୀମାନେ ଫସଲ କ୍ଷୟକ୍ଷତି ଟଙ୍କା ପାଇବେ। ବର୍ତ୍ତମାନ ସୁଦ୍ଧା 1,26,000 ଚାଷୀମାନେ ଆବେଦନ କରିଛନ୍ତି। ଆଜି ଅର୍ଥାତ୍ ରବିବାର ସୁଦ୍ଧା ଅନ୍ୟ ଚାଷୀମାନେ ଆବେଦନ କରିବାକୁ ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଏହା ସହିତ ଟେଲିଫୋନ୍ ନମ୍ବର 14447ରେ ଆବେଦନ କରିବା ପାଇଁ ପରାମର୍ଶ ନେବାକୁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ମେଟ୍ରିକ ପରୀକ୍ଷାର କରାଯିବ ଲାଇଭ୍ ଷ୍ଟ୍ରିମିଂ। ଚଳିତ ବର୍ଷ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ମେଟ୍ରିକ୍ର ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା କରାଯାଉଛି। ପରୀକ୍ଷା ଚାଲୁଥିବା ବେଳେ ପରୀକ୍ଷା କେନ୍ଦ୍ର କର୍ତ୍ତୃପକ୍ଷଙ୍କ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିବ ପରୀକ୍ଷା କେନ୍ଦ୍ର। ଆସନ୍ତା ବର୍ଷ ହେବାକୁ ଥିବା ମେଟ୍ରିକ ପରୀକ୍ଷାର ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା ରାଜ୍ୟ ସରକାର କରୁଛନ୍ତି। ତେବେ ଫେବୃଆରୀ 21 ତାରିଖରୁ ମେଟ୍ରିକ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟରେ 5.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀମାନେ ମେଟ୍ରିକ ପରୀକ୍ଷା ଦେବେ। ଏଥିପାଇଁ 3000 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଆୟୋଜନ କରାଯିବ। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିବ ମଦ ଦର। ରାଜ୍ୟରେ ବଢ଼ିପାରେ ମଦର ଦର। ଏଭଳି ପ୍ରଶ୍ନ ସେତେବେଳେ ଉଠିଛି, ଯେତେବେଳେ ମଦ ଦର ବୃଦ୍ଧିକୁ ନେଇ ଅବକାରୀ ମନ୍ତ୍ରୀଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ମଦ ଦର ବୃଦ୍ଧି ନେଇ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ମଦ ଦର ବୃଦ୍ଧି ପାଇଁ ପ୍ରାଇସ୍ ଫିକ୍ସେସନ କମିଟିର ରିପୋର୍ଟ ଆସିସାରିଛି। ଏହା ଉପରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ସମସ୍ତ ଷ୍ଟକ୍ ହୋଲ୍ଡରଙ୍କ ସହିତ ଆଲୋଚନା କରି ଫିକ୍ସେସନ କମିଟି ନିଷ୍ପତ୍ତି ନିଏ। 3 ଦିନ ତଳେ ଏହି କମିଟିର ବୈଠକ ବସିଥିବା ବେଳେ ମଦ ଦର ବୃଦ୍ଧିକୁ ନେଇ ନିଷ୍ପତ୍ତି ଆସିଛି। ପରବର୍ତ୍ତୀ ଖବର, ପୁରୀ ଆସୁଥିଲେ ଜାଣି ରଖନ୍ତୁ, ଲାଗିଲା ଟ୍ରାଫିକ କଟକଣା। ଡିସେମ୍ବର 31 ତାରିଖ ନୂଆବର୍ଷ ପାଇଁ ପୁରୀରେ ପ୍ରବଳ ଭିଡ଼ର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଟ୍ରାଫିକ କଟକଣା ଜାରି ହୋଇଛି। 60 ପ୍ଲାଟୁନ ପୋଲିସ ଫୋର୍ସ ପୁରୀରେ ମୁତୟନ ହୋଇଛନ୍ତି। ଭୁବନେଶ୍ୱର ପଟରୁ ପୁରୀ ଆସୁଥିଲେ ଚାରିଚକିଆ ଯାନ ଜେଲ୍ ରୋଡରେ ପାର୍କିଂ କରିବେ। କୋଣାର୍କ ପଟରୁ ଆସୁଥିଲେ ଚାରିଚକିଆ ଯାନ ତାଳବଣିଆରେ ପାର୍କିଂ କରିବେ। ବ୍ରହ୍ମଗିରି ପଟରୁ ଆସୁଥିଲେ ଚାରିଚକିଆ ଯାନ ଯାତ୍ରିକା ପାର୍କିଂରେ ରହିବ। ମେଡିକାଲ ଛକଠାରୁ ଶ୍ରୀମନ୍ଦିର ଓ ବେଳାଭୂମି ପର୍ଯ୍ୟନ୍ତ କୌଣସି ଚାରିଚକିଆ ଯାନ ଯାତାୟାତ କରିପାରିବ ନାହିଁ। ମାର୍କେଟ ଛକଠାରୁ ନୋ ଭେହିକଲ ଜୋନ୍ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଗଞ୍ଜାମ ଆସୁଛନ୍ତି ନବୀନ। ଅଦିନିଆ ବର୍ଷାରେ ଫସଲ ନଷ୍ଟ ହେବା ସହିତ ଚାଷୀକୂଳ ହନ୍ତସନ୍ତ ହେଉଛନ୍ତି। ଖରିଫ ଫସଲ ସହିତ ରବି ଫସଲ ମଧ୍ୟ ନଷ୍ଟ ହୋଇଛି। ଯାହାକୁ ଦୃଷ୍ଟିରେ ରଖି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚାଷୀମାନଙ୍କୁ ଭେଟିବାକୁ ଡିସେମ୍ବର 30 ତାରିଖରେ ଗଞ୍ଜାମ ଗସ୍ତ କରିବାର କାର୍ଯ୍ୟକ୍ରମ ରଖିଛନ୍ତି। ଆସନ୍ତା ସୋମବାର ଦିନ ନବୀନ ପଟ୍ଟନାୟକ ପ୍ରଥମେ କବିସୂର୍ଯ୍ୟନଗର, ଆସିକା ଏବଂ ହିଞ୍ଜିଳି ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଜମିକୁ ଯାଇ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଭେଟିବା ସହିତ କ୍ଷୟକ୍ଷତିର ଆକଳନ କରିବେ ନବୀନ। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିବ ବ୍ଲକ ସଂଖ୍ୟା। 1984 ମସିହାରେ ଶେଷଥର ପାଇଁ ନୂଆ ବ୍ଲକ ଗଠନ କରିଥିଲେ ଓଡ଼ିଶା ସରକାର। ଓଡ଼ିଶାର 304 ବ୍ଲକରୁ 314 ବ୍ଲକ ହୋଇଥିଲା। ହେଲେ ଏହାରି ଭିତରେ ଦୀର୍ଘ 40 ବର୍ଷ ବିତିଗଲାଣି, କିନ୍ତୁ ନୂଆ ବ୍ଲକ ଗଠନ କରାଯାଇପାରି ନାହିଁ। ଏ ନେଇ ଅନେକ ଥର ଦାବି ଉଠିଛି। ବିଭିନ୍ନ ସଂଗଠନ ପକ୍ଷରୁ ରାଜରାସ୍ତାକୁ ମଧ୍ୟ ଓହ୍ଲାଯାଇଛି। ଏହାରି ଭିତରେ ନୂଆ ସରକାର ଆସିବା ପରେ ନୂଆ ବ୍ଲକ ଗଠନ କରିବାକୁ ଆଉ ପାଦେ ଆଗେଇଛନ୍ତି ମୋହନ ସରକାର। ଏ ନେଇ ବଡ଼ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗଠନ ହେବ ଓଡ଼ିଶାରେ ନୂଆ ବ୍ଲକ। ନୂଆ ବ୍ଲକ ଗଠନ ପାଇଁ କମିଶନର ଆବଶ୍ୟକତା ରହିଛି। କମିଶନ ହିଁ ନୂଆ ବ୍ଲକର ମାନଦଣ୍ଡ ତିଆରି କରିପାରିବେ, ଯାହାଫଳରେ ସୁରୁଖୁରୁରେ ବ୍ଲକ ବିଭାଜନ କରାଯାଇପାରିବ। ପରବର୍ତ୍ତୀ ଖବର, ଫେବୃଆରୀ 4 ତାରିଖରେ ପବିତ୍ର ମାଘ ମେଳା। ଏଥର ମାଘ ସପ୍ତମୀ ମେଳା ଓ ଚନ୍ଦ୍ରଭାଗା ବୁଡ଼ ଫେବୃଆରୀ 4 ତାରିଖରେ ଅନୁଷ୍ଠିତ ହେବ। ପରମ୍ପରା ଅନୁସାରେ ଐଶାଣେଶ୍ୱର, ତ୍ରିବେଣେଶ୍ୱର ଏବଂ ଦକ୍ଷିଣେଶ୍ୱର ମହାପ୍ରଭୁଙ୍କୁ ତିନି ଠାକୁରଙ୍କୁ ତୀର୍ଥ ମଣ୍ଡପକୁ ନିଆଯିବ। ଠାକୁରଙ୍କୁ ମହାସ୍ନାନ, ଏହା ସହିତ ନୀତିକାନ୍ତି ପରେ ସାଧୁ ସନ୍ଥମାନଙ୍କ ଦ୍ୱାରା ଆଳତି କରାଯାଇ ଶ୍ରଦ୍ଧାଳୁମାନଙ୍କ ପାଇଁ ବୁଡ଼ ଅନୁଷ୍ଠିତ ହେବ। ଫେବୃଆରୀ ମାସରେ ଏହି ବୁଡ଼ ପଡ଼ୁଛି।
କୋଣାର୍କ ଯାତ୍ରୀ ନିବାସ ସମ୍ମିଳନୀ କକ୍ଷରେ ପୁରୀ ଜିଲ୍ଲାପାଳ ଶରତ ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ବସିଥିବା ସମନ୍ୱୟ କମିଟି ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପରିଚାଳନା କମିଟି ପାଇଁ ଆସିଲା ନୂଆ ଗାଇଡଲାଇନ୍। ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ପାଇଁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖାଯାଇଛି। 7ଟି ଫର୍ମୁଲା ଆପଣାଇବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ସରକାରଙ୍କ ଦ୍ୱାରା 5 ଜଣ ସେବାୟତ କମିଟିକୁ ମନୋନୀତ କରାଯିବ। ଏହି ଚିଠିରେ ଉଲ୍ଲେଖ ଅଛି ଯେ ଯେଉଁ ସେବାୟତମାନଙ୍କର କ୍ରିମିନାଲ ରେକର୍ଡ ରହିଛି, ସେମାନେ ଏହି କମିଟିରେ ସ୍ଥାନ ପାଇବେ ନାହିଁ। ନୂଆବର୍ଷରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ ମଧ୍ୟ ଖବର ଆସିଛି। ଏନେଇ ଆଇନ ମନ୍ତ୍ରୀ କହିଛନ୍ତି, ଏବେ ହେବ ନାହିଁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ଟ୍ରାଏଲ ରନ୍। ନୂଆବର୍ଷରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଅଛି, ଏଥିପାଇଁ ଏହାକୁ ସ୍ଥଗିତ ରଖାଯାଇଛି। ଗଙ୍ଗା ସ୍ନାନ ପଡ଼ୁଥିବାରୁ ଜାନୁଆରୀ 20 ଯାଏ ଭିଡ଼ ରହିବ। ଜାନୁଆରୀ 20 ତାରିଖ ପରେ ଅର୍ଥାତ୍ 22 ତାରିଖରେ ଧାଡ଼ି ଦର୍ଶନ ପୂର୍ଣ୍ଣାଙ୍ଗ ବ୍ୟବସ୍ଥା ଲାଗୁ କରାଯିବ। ପରବର୍ତ୍ତୀ ଖବର, ରାଜ୍ୟରୁ ଅନାବଶ୍ୟକ ଆଇନକୁ ହଟାଯିବ। ଆବଶ୍ୟକ ଥିବା ଆଇନ ରହିବ, ଅନାବଶ୍ୟକ ଆଇନକୁ ରାଜ୍ୟରେ ହଟାଯିବ। ଏନେଇ ଅନାବଶ୍ୟକ ଆଇନ ଖୋଜିବେ ଲ କମିଶନ। ଲ କମିଶନକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ପ୍ରତିକ୍ରିୟା। ରାଜ୍ୟରେ ଅବକାରୀ ଆଇନ ଖୋଜିବ ଲ କମିଶନ। ରାଜ୍ୟରେ ବିଭିନ୍ନ ନୀତି ନିୟମରେ ତର୍ଜମା କରାଯିବ। ଏହା ସହିତ ଅଦରକାରୀ ନିୟମରେ ପରିବର୍ତ୍ତନ କରାଯିବ। ଆବଶ୍ୟକ ପଡ଼ିଲେ ଏହାକୁ ସଂଶୋଧନ ମଧ୍ୟ କରାଯିବ। ଅନାବଶ୍ୟକ ଆଇନ ବାହାର କରି ରାଜ୍ୟରେ ନୂଆ ଆଇନ ଏବଂ ଆଇନର ସଂଶୋଧନ କରାଯିବ ଲ କମିଶନଙ୍କ ଦ୍ୱାରା। ପରବର୍ତ୍ତୀ ଖବର, କୁଶଳୀ କାରିଗରଙ୍କ ଦ୍ୱାରା ମହାପ୍ରଭୁଙ୍କର ରତ୍ନର ଗଣତି କରାଯିବ। ଶ୍ରୀମନ୍ଦିରରେ ଗଚ୍ଛିତ ଥିବା ମହାପ୍ରଭୁଙ୍କର ରତ୍ନକୁ କୁଶଳୀ କାରିଗରଙ୍କ ଦ୍ୱାରା ରାଜ୍ୟରେ ଗଣତି କରାଯିବ। ଏନେଇ ଆଶା ପୋଷଣ କରିଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ। ଏବେ ରତ୍ନଭଣ୍ଡାର ମରାମତି ଚାଲିଛି, ନିର୍ଦ୍ଦିଷ୍ଟ ସମୟ ଭିତରେ ଏହା ଶେଷ ହେବ। କିନ୍ତୁ ଗଣତି ପାଇଁ ଧୈର୍ଯ୍ୟ ଧରିବାକୁ ପଡ଼ିବ ବୋଲି ଜଷ୍ଟିସ୍ ରଥ କହିଛନ୍ତି। ଯେହେତୁ ଅନେକ ଦୁର୍ଲଭ ଏବଂ ପୁରୁଣା ଯୁଗର ରତ୍ନ ସବୁ ରହିଛି, ତେଣୁ ଏଗୁଡ଼ିକୁ ଚିହ୍ନଟ ଏବଂ ଏହାର ସଠିକ ରକ୍ଷଣାବେକ୍ଷଣ ପାଇଁ ସମୟ ଲାଗିବ। ପରବର୍ତ୍ତୀ ଖବର, ମୋବାଇଲ ୟୁଜର୍ସମାନଙ୍କ ପାଇଁ ବଡ଼ ଖବର, ଯାଇପାରନ୍ତି ଜେଲ୍, ଆଉ ମିଳି ନପାରେ ଆପଣଙ୍କୁ ମୋବାଇଲ ସିମ୍ କାର୍ଡ। ରିପୋର୍ଟ ଅନୁସାରେ ଯେଉଁମାନେ ଅନ୍ୟ ନାମରେ ସିମ୍ କାର୍ଡ ଜାରି କରିଛନ୍ତି କିମ୍ବା ଜାଲିଆତି ମେସେଜ ପଠାନ୍ତି, ସେମାନଙ୍କର ଅବସ୍ଥା ଏବେ ଖରାପ ହେବାକୁ ଯାଉଛି। ସେମାନଙ୍କ ବିରୋଧରେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏପରିକି ଉପଭୋକ୍ତାଙ୍କୁ ସାଇବର ସୁରକ୍ଷା ପ୍ରତି ବିପଦ ମଧ୍ୟ ରଖାଯାଇଛି। 3 ବର୍ଷ ପର୍ଯ୍ୟନ୍ତ ବ୍ୟାନ୍ ହେବ। ଏପରି ଉପଭୋକ୍ତାଙ୍କୁ ବ୍ଲାକ୍ ଲିଷ୍ଟ କରି ସିମ୍ କାର୍ଡ ବ୍ଲକ୍ କରାଯିବ। ଆହୁରି ମଧ୍ୟ 6 ମାସରୁ 3 ବର୍ଷ ପର୍ଯ୍ୟନ୍ତ ସେମାନଙ୍କ ନାମରେ କୌଣସି କନେକ୍ସନ ଦିଆଯାଇପାରିବ ନାହିଁ। ଏହି ନୂତନ ନିୟମ 2025ରୁ ଲାଗୁ କରାଯିବ। ଅନ୍ୟ ନାମରେ ସିମ୍ କାର୍ଡ ଦେବା ଅପରାଧ। ଏହା ବ୍ୟତୀତ ନକଲି ମେସେଜ ପଠାଇବା ମଧ୍ୟ ଦଣ୍ଡନୀୟ ଅପରାଧ ବର୍ଗରେ ରଖାଯାଇଛି। ପରବର୍ତ୍ତୀ ଖବର, ଧନୁଯାତ୍ରା ପାଇଁ କଳାକାରଙ୍କୁ ମିଳିବ 10,000 ଟଙ୍କା। ବରଗଡ଼ ଧନୁଯାତ୍ରା କଳାକାରମାନଙ୍କ ପାଇଁ ଖୁସି ଖବର ଆସିଛି। ପ୍ରମୁଖ 170 ଜଣ କଳାକାରଙ୍କୁ ମିଳିବ 10,000 ଟଙ୍କା ଲେଖା ସମ୍ମାନ ରାଶି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ଏନେଇ ଘୋଷଣା କରିଛନ୍ତି। ଆସନ୍ତା ବର୍ଷ 2025 ଜାନୁଆରୀ 3ରୁ 13 ତାରିଖ ପର୍ଯ୍ୟନ୍ତ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଏହାର କିଛି ଦିନ ପୂର୍ବରୁ କରାଯାଉଥିବା ଏହି ଘୋଷଣା ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ଅନୁଦାନ ରାଶି ବୃଦ୍ଧି କରାଯାଇଛି। ଏହା ସହିତ ସରକାର ପ୍ରତିବର୍ଷ ବରଗଡ଼ ଧନୁଯାତ୍ରା ପାଳନ ପାଇଁ ଅନୁଦାନ ରାଶି 10 ଲକ୍ଷରୁ 1 କୋଟି ଟଙ୍କାକୁ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ବାପାଠାରୁ ପୁଅ ଭିନ୍ନେ ହୋଇଥିଲେ ମଧ୍ୟ ପାଇପାରିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। ବାପାଙ୍କଠାରୁ ପୁଅ ଭିନ୍ନେ ହୋଇ ଅଲଗା ପରିବାର କରିଥିଲେ ପାଇବ ଘର। ପୂର୍ବ ସରକାରରେ ବଞ୍ଚିତ ହୋଇଥିବା ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯିବ। ଯୋଗ୍ୟମାନଙ୍କୁ 6 ମାସ ଭିତରେ କାର୍ଯ୍ୟାଦେଶ ଦେବେ ସରକାର। ଏହି ପ୍ରକ୍ରିୟାରେ 20ରୁ 22 ଲକ୍ଷ ହିତାଧିକାରୀମାନେ ଘର ପାଇବେ। ହିତାଧିକାରୀ ଚୟନରେ ଯେପରି ତ୍ରୁଟି ନହେବ, ଏ ନେଇ ପଞ୍ଚାୟତିରାଜ ମନ୍ତ୍ରୀ କଡ଼ା ବୟାନ ଦେଇଛନ୍ତି। ଯଦି ତ୍ରୁଟି ହେବ, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁ ପରିବାରର ବାର୍ଷିକ ଆୟ 3 ଲକ୍ଷ ଟଙ୍କାରୁ କମ୍, ସେମାନେ ଆବାସ ଯୋଜନାରେ ଲାଭ ପାଇବେ। ତେବେ ଆବାସ ଯୋଜନାରେ ପ୍ରଥମ କିସ୍ତିରେ 50,000, ଦ୍ୱିତୀୟ କିସ୍ତିରେ 1.5 ଲକ୍ଷ ଏବଂ ଶେଷ କିସ୍ତିରେ ଆଉ 50,000 ଦିଆଯିବ। ଏହି ଯୋଜନାରେ ମୋଟ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି ଯୋଗାଇ ଦେବେ ସରକାର। ପରବର୍ତ୍ତୀ ଖବର, ରାଜ୍ୟରେ ମାଳ ମାଳ ଭୂତ ରାସନ କାର୍ଡଧାରୀ। ବାରମ୍ବାର ଆବେଦନ ପରେ ମଧ୍ୟ ପ୍ରକୃତ ହିତାଧିକାରୀମାନେ ଜାତୀୟ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇପାରୁନାହାନ୍ତି। ହେଲେ ରାଜ୍ୟରେ ନକଲି ରାସନ କାର୍ଡଧାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପାଖାପାଖି 40 ଲକ୍ଷରୁ ଅଧିକ ନକଲି ରାସନ କାର୍ଡ ଚିହ୍ନଟ ହୋଇଥିବା ନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। କେବଳ ଭୂତ ରାସନ କାର୍ଡଧାରୀ ନୁହନ୍ତି, ରାଜ୍ୟରେ ଲୁଚି ରହିଛନ୍ତି ପୁଳା ପୁଳା ନକଲି ଚାଷୀ ମଧ୍ୟ।
ପରବର୍ତ୍ତୀ ଖବର, ଭଦ୍ରକ ଆରଟିଓରେ କଡ଼ା ଚେକିଂ, 3 ଲକ୍ଷରୁ ଅଧିକ ଟଙ୍କା ଜୋରିମାନା ଆଦାୟ। ବେଆଇନ ଗାଡ଼ି ଚାଳନା, ନିୟମ ଉଲ୍ଲଂଘନ, କଟିଲା ଚାଲାଣ। ଗାଡ଼ି ଜବତ ସହିତ ମାମଲା ମଧ୍ୟ ରୁଜୁ କରିଛି ଆଞ୍ଚଳିକ ପରିବହନ ଅଧିକାରୀ। 5ଟି ଗାଡ଼ି ଜବତ ହେବା ସହିତ 13ଟି ଗାଡ଼ି ନାଁରେ ମାମଲା ରୁଜୁ ହୋଇଛି। ଭଦ୍ରକ ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ବାସୁଦେବ ସାହୁଙ୍କ ତତ୍ତ୍ୱାବଧାନରେ ଗତକାଲି ଭଦ୍ରକରେ କରାଯାଇଥିଲା ଯାଞ୍ଚ। ଆଉ ଏ ଯାଞ୍ଚ ସମୟରେ ମୋଟ ଉପରେ 3,12,540 ଟଙ୍କା ଚାଲାଣ କଟାଯାଇଛି। 13ଟି ଗାଡ଼ି ବିରୋଧରେ ମାମଲା ରୁଜୁ କରାଯାଇଥିବା ବେଳେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ସହିତ ଅନ୍ୟ କାରଣ ପାଇଁ 3ଟି ଟ୍ରାକ୍ଟର ଏବଂ ଗୋଟିଏ ଚିପ୍ସ ବୋଝେଇ ଟିପ୍ପରକୁ ଜବତ କରିଛି ପରିବହନ ବିଭାଗ। ପରବର୍ତ୍ତୀ ଖବର, ଏଣିକି ବର୍ଷକୁ 9 ମାସ ଗରମ। ଏଣିକି ଆଉ 6 ମାସ ନୁହେଁ, ବର୍ଷକୁ 9 ମାସ ଗରମ ଏବଂ ଖରା। ବିଶ୍ୱ ତାପମାତ୍ରା 1.5 ଡିଗ୍ରୀ ସୀମା ପାର କରିଛି। 2024 ହେଉଛି ସବୁଠାରୁ ଉତ୍ତପ୍ତର ବର୍ଷ। ଏହି ବର୍ଷ 41 ଦିନ ଅଧିକ ଖରା ହୋଇଛି। ବିଶ୍ୱ ତାପମାତ୍ରା ବୃଦ୍ଧି ନେଇ ଏଭଳି ସାଂଘାତିକ ରିପୋର୍ଟ ପ୍ରକାଶ ପାଇଛି। ୟୁରୋପୀୟ ପରିବେଶ ସଂସ୍ଥା ପକ୍ଷରୁ ବୈଜ୍ଞାନିକମାନେ କହିଛନ୍ତି କି ଏଣିକି ବର୍ଷକୁ 6 ମାସ ଗରମ ବଦଳରେ 9 ମାସ ଗରମର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ଗାଁରେ ମାସିକ ଖର୍ଚ୍ଚ 3357 ଟଙ୍କା। ଓଡ଼ିଶାର ସହରାଞ୍ଚଳରେ ଜୀବନଯାପନ କରିବା ଲାଗି ଅଧିକ ଟଙ୍କା ଆବଶ୍ୟକ। ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନେ ମାସକୁ ଯେତିକି ଟଙ୍କା ଖର୍ଚ୍ଚ କରୁଛନ୍ତି, ସହରାଞ୍ଚଳ ଲୋକମାନେ ଏହାଠାରୁ 73% ଅଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି। ରାଜ୍ୟର ଗ୍ରାମାଞ୍ଚଳରେ ବ୍ୟକ୍ତିଙ୍କ ପିଛା ମାସକୁ ହାରାହାରି 3357 ଟଙ୍କା ଖର୍ଚ୍ଚ ହେଉଛି। ଭାରତ ସରକାର ଜାରି କରିଥିବା ପରିବାର ଉପଯୋଗ ବ୍ୟୟ ସର୍ବେକ୍ଷଣ ରିପୋର୍ଟରୁ ଏହା ଜଣାପଡ଼ିଛି। ରିପୋର୍ଟ ଅନୁସାରେ ଓଡ଼ିଶାର ସହରାଞ୍ଚଳରେ ମୁଣ୍ଡପିଛା ବ୍ୟୟ 5825 ଟଙ୍କା ରହିଛି। ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଓଡ଼ିଶାରେ ଜାତୀୟ ହାରଠାରୁ ବହୁତ ପଛରେ ରହିଛି। ଗ୍ରାମାଞ୍ଚଳରେ ମୁଣ୍ଡପିଛା ବ୍ୟୟ 4122 ଟଙ୍କା। ପରବର୍ତ୍ତୀ ଖବର, ଜାନୁଆରୀ 1ରୁ ଦେଶରେ ବଦଳିବାକୁ ଯାଉଛି ୟୁପିଆଇ ନିୟମ। ଆରବିଆଇର ଘୋଷଣା, ଚାଷୀଙ୍କୁ ମିଳିବ 2 ଲକ୍ଷ ଟଙ୍କା। 2025 ଆସିବା ପୂର୍ବରୁ ଆରମ୍ଭ ହୋଇସାରିଛି ପ୍ରସ୍ତୁତି। ବର୍ଷ ବଦଳିବା ସହିତ ଅନେକ ନିୟମ ବଦଳୁଛି। ଏହାରି ଭିତରେ ରିଜର୍ଭ ବ୍ୟାଙ୍କ ଘୋଷଣା କରିଛି କି ୟୁପିଆଇ 123 ପେରେ ଟ୍ରାଞ୍ଜାକ୍ସନ୍ ଲିମିଟ୍ ବୃଦ୍ଧି କରାଯିବ। 2025 ଜାନୁଆରୀ 1 ତାରିଖରୁ 5000 ଟଙ୍କା ବଦଳରେ ଏଣିକି 10,000 ଟଙ୍କା ଟ୍ରାନ୍ସଫର କରିପାରିବେ ୟୁପିଆଇ 123 ପେରେ। ଅନ୍ୟପଟେ ଚାଷୀମାନଙ୍କ ପାଇଁ ମଧ୍ୟ ଖୁସି ଖବର ଆସିବାକୁ ଯାଉଛି। ବର୍ଷର ପ୍ରଥମ ଦିନରେ ଆରବିଆଇ ଦ୍ୱାରା ଚାଷୀମାନଙ୍କୁ ବିନା ଗ୍ୟାରେଣ୍ଟିରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ। ଗତ ଦିନରେ ଆରବିଆଇ ଚାଷୀମାନଙ୍କୁ ବିନା ଗ୍ୟାରେଣ୍ଟିରେ ଲୋନ୍ର ଅବଧିକୁ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ନିର୍ମାଣ କରାଯିବ ମନମୋହନ ସିଂଙ୍କ ସ୍ମାରକ ସ୍ଥଳ। କଂଗ୍ରେସର ମନମୋହନ ସିଂଙ୍କ ସ୍ମାରକସ୍ଥଳ ପ୍ରସ୍ତାବରେ କେନ୍ଦ୍ର ସରକାର ମୋହର ମାରିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସ୍ଥାୟୀ ସ୍ମାରକସ୍ଥଳ ନିର୍ମାଣ ପାଇଁ ଘୋଷଣା କରିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। ମନମୋହନ ସିଂଙ୍କ ସ୍ମାରକସ୍ଥଳ ନିର୍ମାଣ ପାଇଁ ଆଗାମୀ 3ରୁ 4 ଦିନ ମଧ୍ୟରେ ସ୍ଥାନ ନିରୂପଣ କରାଯିବ ବୋଲି ସୂଚନା ମଧ୍ୟ ଦିଆଯାଇଛି। ଏନେଇ ତାଙ୍କ ପରିବାରକୁ ସ୍ମାରକ ସମ୍ବନ୍ଧରେ ସୂଚନା ଦିଆଯାଇଛି। ଶୁକ୍ରବାର ଦିନ ବିଳମ୍ବିତ ରାତିରେ ସ୍ମାରକ ସମ୍ପର୍କିତ ମାମଲାରେ ବିଜ୍ଞପ୍ତି ପ୍ରକାଶ ପାଇଛି କେନ୍ଦ୍ର ସରକାରଙ୍କ ଦ୍ୱାରା। ପରବର୍ତ୍ତୀ ଖବର, ରାସ୍ତାରେ ଧାନ ବୋଝେଇ ଟ୍ରକ୍ ରଖି ପ୍ରତିବାଦ କଲେ ଚାଷୀ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରର ଚାଷୀମାନେ ଧାନର ଉଚିତ ମୂଲ୍ୟ, ଏହା ସହିତ କଟନୀ ଛଟନୀ ବନ୍ଦ କରିବାକୁ ପ୍ରତିବାଦ କରିଛନ୍ତି। ଦୀର୍ଘ ଦିନ ଧରି ଚାଷୀମାନେ ଧାନକୁ ନେଇ ମିଲର୍ସଙ୍କୁ ଦେଉଛନ୍ତି, କିନ୍ତୁ ମଣ୍ଡିରେ ଧାନ ଉଠିପାରୁନାହିଁ। ଏହା ସହିତ ପ୍ୟାକ୍ସ ଧାନ କ୍ୱିଣ୍ଟାଲ ପିଛା 7 କେଜିରୁ ଅଧିକ କଟାଯାଉଛି। ଏଥିପାଇଁ ଧାନ ମଣ୍ଡିରେ ଦେବାକୁ ଚାଷୀମାନେ ଚାହୁଁନାହାନ୍ତି। ଏହାର ପ୍ରତିବାଦରେ ଗତକାଲି ରାସ୍ତାରୋକ କରିଥିଲେ ଚାଷୀ। ପରବର୍ତ୍ତୀ ଖବର, ଆସନ୍ତା 3 ତାରିଖରୁ ଆରମ୍ଭ ହେବ ନେଟ୍ ପରୀକ୍ଷା। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ନେଟ୍ ପରୀକ୍ଷା ଡିସେମ୍ବର 2024 ପାଇଁ କାର୍ଯ୍ୟସୂଚୀ ଜାରି ହୋଇଛି। ଜାନୁଆରୀ 3 ତାରିଖରୁ ଆରମ୍ଭ ହେବ ଏହି ପରୀକ୍ଷା, 16 ଯାଏ ଚାଲିବ। 85ଟି ବିଷୟରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମୋଡରେ ପରୀକ୍ଷା କରାଯିବ। ଦିନକୁ ଦୁଇଟି ଲେଖାଏଁ ସିଫ୍ଟରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପରବର୍ତ୍ତୀ ଖବର, ଦେଶରେ ନିର୍ମାଣ କରାଯିବ ତୃତୀୟ ମୁମ୍ବାଇ। ମୁମ୍ବାଇ, ନାଭି ମୁମ୍ବାଇ ପରେ ଏବେ ଦେଶରେ ତୃତୀୟ ମୁମ୍ବାଇ ସହର ମଧ୍ୟ ନିର୍ମାଣ କରାଯିବ। ନାଭି ମୁମ୍ବାଇ ସଂଲଗ୍ନ ରାୟଗଡ଼ରେ ନୂଆ ସହର ନିର୍ମାଣ କରାଯିବ, ଯାହାଦ୍ୱାରା ମୁମ୍ବାଇ ଓ ନାଭି ମୁମ୍ବାଇ ଉପରେ ପଡ଼ୁଥିବା ଜନସଂଖ୍ୟାର ବୋଝ ହ୍ରାସ ପାଇବ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ କହିଛନ୍ତି ଯେ ଦେଶରେ ଏବେ ତୃତୀୟ ମୁମ୍ବାଇ ନିର୍ମାଣ କରାଯିବ, ଯାହାଦ୍ୱାରା ମୁମ୍ବାଇ ଏବଂ ନାଭି ମୁମ୍ବାଇ ଉପରେ ପଡ଼ୁଥିବା ଜନସଂଖ୍ୟାର ବୋଝ କମିବ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ 3000 ଟଙ୍କା ପ୍ରତ୍ୟେକ ମାସ।
ସେନା, ନୌସେନା ଏବଂ ବାୟୁସେନାରେ କ୍ୟାରିୟର ଗଢ଼ିବାକୁ ଚାହୁଁଥିଲେ ପ୍ରଧାନମନ୍ତ୍ରୀ ସ୍କଲାରସିପ୍ ସ୍କିମ୍ ଏକ ଉତ୍ତମ ବିକଳ୍ପ। ଏହି ଛାତ୍ରବୃତ୍ତିର ଲାଭ ଉଠାଇବାକୁ ଦ୍ୱାଦଶ ବୋର୍ଡ ପରୀକ୍ଷାରେ ସର୍ବନିମ୍ନ 75% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ବୃତ୍ତିଗତ କୋର୍ସରେ ଆଡମିସନ ପାଇଁ ଛାତ୍ରଛାତ୍ରୀଙ୍କୁ 4ରୁ 5 ବର୍ଷ ପର୍ଯ୍ୟନ୍ତ ଛାତ୍ରଙ୍କୁ 2500 ଏବଂ ଛାତ୍ରୀଙ୍କୁ 3000 ଟଙ୍କା ଛାତ୍ରବୃତ୍ତି ପ୍ରଦାନ କରାଯାଉଛି। ଏହି ଛାତ୍ରବୃତ୍ତି ସ୍କିମ୍ ଅନ୍ତର୍ଗତ ଆବେଦନ କରିବାକୁ ବୟସ ସୀମା 18ରୁ 25 ବର୍ଷ ରହିଛି। ପରବର୍ତ୍ତୀ ଖବର, ଜାନୁଆରୀ ମାସରେ କେତେ ଦିନ ରହିବ ବ୍ୟାଙ୍କ ଛୁଟି, ଏନେଇ ଆସିଲା ତାଲିକା। ନୂଆବର୍ଷ 2025 ଆରମ୍ଭ ହେବାକୁ ଯାଉଛି। ତେବେ 2025 ନୂଆବର୍ଷ ଅର୍ଥାତ୍ ଜାନୁଆରୀ ମାସରେ କେତେ ଦିନ ବ୍ୟାଙ୍କ ଛୁଟି ରହିବ? ମୋଟ ଉପରେ 15 ଦିନ ବ୍ୟାଙ୍କ ଛୁଟି ରହିବ। ଏଥିରେ ଅନେକ ଛୁଟି ଯେପରିକି ସାପ୍ତାହିକ ଛୁଟି, ରବିବାର ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ମକର ସଂକ୍ରାନ୍ତି, ଜାନୁଆରୀ 26 ଗଣତନ୍ତ୍ର ଦିବସ, ଏହା ସହିତ ନେତାଜୀ ସୁଭାଷ ଚନ୍ଦ୍ର ଜୟନ୍ତୀ ଭଳି ଅନେକ ଦିବସ ପାଇଁ ମୋଟ ଉପରେ 15 ଦିନ ଜାନୁଆରୀ ମାସରେ ବ୍ୟାଙ୍କ ଛୁଟି ରହିବ। ପରବର୍ତ୍ତୀ ଖବର, ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର, ଏଣିକି ମିଳିବ ଉନ୍ନତ ମାନର ଚଦର ଓ କମ୍ବଳ। ଟ୍ରେନରେ ଯାତ୍ରା କରୁଥିବା ଲୋକମାନଙ୍କ ପାଇଁ ଖୁସି ଖବର ଆସିଛି। ବର୍ତ୍ତମାନ ରେଳବାଇ ନେଇଥିବା ଏକ ନିଷ୍ପତ୍ତି ଯୋଗୁଁ ଏସି କୋଚରେ ଯାତ୍ରା କରୁଥିବା ଲୋକମାନେ ପରିଷ୍କାର ଏବଂ ଉନ୍ନତ ମାନର ବେଡ୍ ରୋଲ୍ ପାଇପାରିବେ। ରେଳବାଇକୁ ବାରମ୍ବାର ଅଭିଯୋଗ ମିଳିବା ପରେ ଏବେ ଆକ୍ସନ ନେଇଛି ରେଳବାଇ। ରେଳରେ ଆପଣ ଯାତ୍ରା କଲେ ଯାତ୍ରୀମାନଙ୍କୁ ମିଳିବ ଉନ୍ନତ ମାନର ଚଦର ଏବଂ କମ୍ବଳ। ପରବର୍ତ୍ତୀ ଖବର, 2025 ବର୍ଷରେ କେତୋଟି ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ପଡ଼ିବ ଜାଣନ୍ତୁ। ନୂଆ ବର୍ଷ 2025 ଆସିବାକୁ ଯାଉଛି। ତେବେ ନୂଆବର୍ଷ 2025ରେ ଦୁଇଟି ଚନ୍ଦ୍ରଗ୍ରହଣ, ଦୁଇଟି ସୂର୍ଯ୍ୟପରାଗ ଲାଗିବ। ପାଞ୍ଜିକାରମାନଙ୍କର ସୂଚନା ଅନୁସାରେ 14 ମାର୍ଚ୍ଚରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଲାଗିବ, କିନ୍ତୁ ଏହା ଭାରତରେ ଦେଖାଯିବ ନାହିଁ। ଅନ୍ୟପଟେ ମାର୍ଚ୍ଚ 29 ତାରିଖରେ ଆଂଶିକ ସୂର୍ଯ୍ୟପରାଗ ଲାଗିବ। ଏହା ମଧ୍ୟ ଭାରତରେ ଦେଖାଯିବ ନାହିଁ। ଆମେରିକା, ଗ୍ରୀନଲ୍ୟାଣ୍ଡ, ସ୍କଟଲ୍ୟାଣ୍ଡ ଆଦି ଏସବୁ ଅଞ୍ଚଳରେ ଦେଖାଯିବ। ସେହିପରି ସେପ୍ଟେମ୍ବର 7 8 ମଧ୍ୟରେ ଲାଗିବ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଏହା ଭାରତରେ ଦେଖାଯିବ ନାହିଁ। ଅନ୍ୟପଟେ 21 ସେପ୍ଟେମ୍ବର ଏବଂ 22 ମଧ୍ୟରେ ସୂର୍ଯ୍ୟପରାଗ ଲାଗିବ। ଏହା ଭାରତରେ ମଧ୍ୟ ଦେଖାଯିବ ନାହିଁ। ଏହା ନ୍ୟୁଜିଲାଣ୍ଡ, ପୂର୍ବ ମାଲେସିଆ। ପରବର୍ତ୍ତୀ ଖବର, ଭାରତରେ ବଢ଼ି ଚାଲିଛି ମୁସଲମାନଙ୍କ ସଂଖ୍ୟା। ସୋସିଆଲ ମିଡିଆରେ ଏପରି ଅନେକ ଦାବି କରାଯାଉଛି ଯେ 2050 ସୁଦ୍ଧା ଭାରତରେ ମୁସଲମାନମାନେ ଜନସଂଖ୍ୟା 50% ବୃଦ୍ଧି କରିବେ। କିନ୍ତୁ ବାସ୍ତବତା କହୁଛି ଆହୁରି କିଛି ଅଲଗା କଥା। ବିଶ୍ୱର ସର୍ବବୃହତ ଏଜେନ୍ସି ଆକଳନ କରିଛି ଯେ 2050 ସୁଦ୍ଧା ଦେଶରେ 33 କୋଟିରୁ ଅଧିକ ମୁସଲମାନ ରହିବେ। ରିପୋର୍ଟ ଅନୁସାରେ 2060 ସୁଦ୍ଧା ଦେଶରେ 19.4% ମୁସଲମାନ ହେବ, ଯେତେବେଳେ କି 2015ରେ 14.9% ମୁସଲମାନ ରହିଛି। କିନ୍ତୁ ଏହାରି ଭିତରେ ହିନ୍ଦୁମାନଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଥିବ। 2060 ସୁଦ୍ଧା ହିନ୍ଦୁମାନଙ୍କର ଜନସଂଖ୍ୟା 27% ବୃଦ୍ଧି ପାଇବ। ବର୍ତ୍ତମାନ ହିନ୍ଦୁମାନଙ୍କର ଜନସଂଖ୍ୟା 15% ରହିଛି। ଏହା ବ୍ୟତୀତ 2060 ସୁଦ୍ଧା ଖ୍ରୀଷ୍ଟିଆନମାନଙ୍କର ଜନସଂଖ୍ୟା ଦେଶରେ 34% ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ଆରମ୍ଭ ହେଲା ହକି ଲିଗ୍। ବିଶ୍ୱର ସର୍ବବୃହତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଶନିବାରଠାରୁ ଆରମ୍ଭ ହୋଇଛି ହକି ଲିଗ୍। ଗତକାଲିଠାରୁ ଆରମ୍ଭ ହୋଇଥିବା ହକି ଲିଗ୍ ମ୍ୟାଚ୍ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟ ଚାଲିବ। ତେବେ ଟାଇଟେଲ ପାଇଁ ଆଠଟି ଟିମ୍ ଲଢ଼େଇ କରୁଛନ୍ତି। ତେବେ ପ୍ରଥମ ଥର ପାଇଁ ପୁରୁଷଙ୍କ ସହିତ ମଧ୍ୟ ଲିଗ୍ ମ୍ୟାଚ୍ରେ ମହିଳା ସାମିଲ ହୋଇଛନ୍ତି। ପୁରୁଷ ମ୍ୟାଚ୍ ରାଉରକେଲାରେ ଖେଳାଯାଉଥିବା ବେଳେ ରାଞ୍ଚିରେ ମହିଳା ଲିଗ୍ ମ୍ୟାଚ୍ ଖେଳାଯାଉଛି।